କେନ୍ଦୁଝରରେ ପୁଣି ପ୍ରତିଶ୍ରୁତିର ଲମ୍ବା ତାଲିକା ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ୍ ଶାହା। ଦଳ କ୍ଷମତାକୁ ଆସିଲେ କେନ୍ଦୁପତ୍ରରେ ଜିଏସଟି ଛାଡ଼ କରିବ ବିଜେପି। ଦେଶରେ ଏକ ମଜବୁତ ସରକାର ଆଣିବାକୁ ଦଳୀୟ ପ୍ରାର୍ଥୀଙ୍କ ଭୋଟ ଦେଇ ବିଜୟ କରିବାକୁ ଆହ୍ୱାନ ଦେଲେ ଅମିତ।
ପୁଣି ଅମିତଙ୍କ ଲମ୍ବା ପ୍ରତିଶ୍ରୁତି, କେନ୍ଦୁଝରବାସୀଙ୍କ ପାଇଁ ନୂଆ ଯୋଜନା। କ୍ଷମତାକୁ ଆସିଲେ କେନ୍ଦୁପତ୍ରର ଜିଏସଟି ଛାଡ଼ କରିବ ବିଜେପି। ଏହାସହ ଜିଲ୍ଲାରେ ଷ୍ଟିଲ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଦଳ। ମେଡିକାଲ କଲେଜ ପ୍ରତିଷ୍ଠା ସହ ବନଜାତ ଦ୍ରବ୍ୟକୁ ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିବେ ସରକାର। କେନ୍ଦୁଝରରେ ଦଳର ବିଜୟ ସଂକଳ୍ପ ସମାବେଶରେ ଏପରି ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ୍ ଶାହା। କେନ୍ଦ୍ରର ମୋଦି ସରକାରଙ୍କ ପ୍ରଶଂସା କରିବା ସହ ଦଳ କ୍ଷମତାକୁ ଆସିଲେ ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅମିତ। ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର କରିବା ସହ ଉଭୟ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି।
एक बार नरेंद्र मोदी जी को आप प्रधानमंत्री बना दो। क्योंझर के लोग चाहते हैं कि यहाँ एक स्टील प्लांट लगे, वो स्टील प्लांट लगाने का काम भी नरेंद्र मोदी सरकार करने वाली है। आदिवासी भाई जो वन संपदा लाते हैं उसको भी समर्थन मूल्य से खरीदने की शुरुआत भारतीय जनता पार्टी की सरकार ने डीएमएफ के तहत 6088 करोड़ रुपया देने का काम किया। आईआईएससीआर बहरामपुर में बनाने का काम किया। संबलपुर के अंदर मैनेजमेंट की शिक्षा मेरे आदिवासी बच्चे ले पाए, इसके लिए आईआईएम बनाने का काम नरेंद्र मोदी सरकार ने किया।
ଅମିତ୍ ଶାହାଙ୍କ ଏପରି ପ୍ରତିଶ୍ରୁତିକୁ କିନ୍ତୁ ଧୂଆଁବାଣ କହିଛି ବିଜେଡି। ପୂର୍ବ ପ୍ରତିଶ୍ରୁତି ପାଳନ କରିନଥିବା ବେଳେ ପୁଣି ଲୋକଙ୍କୁ ସ୍ୱପ୍ନ ଦେଖାଇ ଭୁଆଁ ବୁଲାଇବାକୁ ଦଳ ଚେଷ୍ଟା କରୁଛି ବୋଲି ବିଜେଡି କହିଛି। ଦଳ ପରାଜୟ ଭୟରେ କେବଳ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛି। ଏତେ କଥା କହୁଛନ୍ତି, ହେଲେ ପ୍ରତିଶ୍ରୁତି ଦେଇଥିବା ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଓ ଦ୍ୱିତୀୟ ବୈତରଣୀ ସେତୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ମୁଖପାତ୍ର।
ମାନ୍ୟବର ଶ୍ରୀ ଅମିତ୍ ଶାହା ଆଜି ଯେଉଁ ଆସିକରି ବକ୍ତବ୍ୟ ଦେଇଛନ୍ତି, ଏଥିରୁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ହାରର ସ୍ପଷ୍ଟ ଇଙ୍ଗିତ ମିଳୁଛି। ନିର୍ବାଚନର 5 ବର୍ଷ ଆଗରୁ ଆପଣ କହୁଥିଲେ କି ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ଆମେ ବାନ୍ଧିବୁ, ବାନ୍ଧିଲେ କି ନାହିଁ? ଆପଣ କହିଥିଲେ କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆମେ ଦେବୁ, ଦେଲେ କି? ଯେତେବେଳେ ପ୍ରତ୍ୟେକଟି ପ୍ରସଙ୍ଗରେ ଆପଣଙ୍କ ପାଖରେ ଉତ୍ତର ନାହିଁ, ଯେତେବେଳେ ପ୍ରତ୍ୟେକଟି ପ୍ରସଙ୍ଗରେ ଓଡ଼ିଶାବାସୀ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ମୁହଁ ଲୁଚିବାକୁ ପଡୁଛି।
ନିର୍ବାଚନ ସମୟରେ ପ୍ରତିଶ୍ରୁତି ସହ ପରସ୍ପରକୁ ଦୋଷାରୋପ କରି ଟାର୍ଗେଟ କରିବା ବିଭିନ୍ନ ଦଳର ନେତାଙ୍କ ପାଇଁ କିଛି ନୂଆ କଥା ନୁହେଁ। କିନ୍ତୁ ଭୋଟର ଏଥିରେ କେତେ ପ୍ରଭାବିତ ହେଉଛନ୍ତି ତାହା ନିର୍ବାଚନ ଫଳାଫଳରୁ ହିଁ ପ୍ରତିଫଳିତ ହୁଏ। କେନ୍ଦୁଝରରୁ ଦେବଦର୍ଶନ ଦାସ, ରଞ୍ଜନ ତ୍ରିପାଠୀଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, MBC news.